ପାକିସ୍ତାନ ସହିତ ଯୁଦ୍ଧ ଉତ୍ତେଜନା ମଧ୍ୟରେ ଭାରତ 85ଟି ଭି ସୋର୍ଡ କ୍ଷେପଣାସ୍ତ୍ର କିଣିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ 48ଟି ଲଞ୍ଚର ଏବଂ ନାଇଟ୍ ଭିଜନ ସାଇଟ୍ ମଧ୍ୟ କିଣାଯିବ। ଜରୁରୀକାଳୀନ କ୍ରୟ ଭିତ୍ତିରେ ଏଗୁଡ଼ିକୁ କିଣାଯିବ। ଭି ସୋର୍ଡ କ୍ଷେପଣାସ୍ତ୍ରର କୌଣସି ବିସ୍ଫୋରକ ନଥାଏ, ବରଂ ଏଥିରେ ବ୍ଲେଡ୍ ଲାଗିଥାଏ। ଏହା କୌଣସି ବିସ୍ଫୋରଣ ବିନା ନିଜ ଲକ୍ଷ୍ୟସ୍ଥଳକୁ ଭେଦ କରିପାରିବ। କିନ୍ତୁ ଅନ୍ୟ କ୍ଷେପଣାସ୍ତ୍ର ପରି ଏହା ଆଖପାଖ ଅଞ୍ଚଳକୁ ଧ୍ୱଂସ କରିନଥାଏ, ବରଂ ନିଜର ଟାର୍ଗେଟକୁ କେବଳ ମାରିଦେଇଥାଏ। ସାଧାରଣ ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ହତ୍ୟା କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କାହିଁକି ଭାରତ ଏ କ୍ଷେପଣାସ୍ତ୍ର କିଣିବାକୁ ନିଷ୍ପତ୍ତି ନେଇଛି? ପହଲଗାମ ଆକ୍ରମଣ ପରେ ଭାରତ ଆତଙ୍କବାଦୀ ଓ ସେମାନଙ୍କ ପ୍ରୋତ୍ସାହକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା କରିଛି। ଏଣୁ ଏସବୁ କ୍ଷେପଣାସ୍ତ୍ର ଖରିଦରୁ ସଂକେତ ମିଳୁଛି ଯେ ଭାରତ କେତେଜଣ ଆତଙ୍କବାଦୀ ଓ ଏପରିକି କେତେକ ପାକ୍ ସେନା ଅଧିକାରୀଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିପାରେ। ଏହି କ୍ଷେପଣାସ୍ତ୍ର ସାଧାରଣତଃ ଡ୍ରୋନ୍ ମାଧ୍ୟମରେ ନିକ୍ଷେପ କରାଯାଏ। ଏହା ସାହାଯ୍ୟରେ ଦୂରଗାମୀ ଲକ୍ଷ୍ୟକୁ ସଠିକତା ସହିତ ନିପାତ କରାଯାଇପାରିବ। ଏହି କ୍ଷେପଣାସ୍ତ୍ର ମାଧ୍ୟମରେ ଆମେରିକା ଅଲକାଏଦା ମୁଖ୍ୟ ଏବଂ 9/11 ଆକ୍ରମଣର ମାଷ୍ଟରମାଇଣ୍ଡ ଅଲ୍ ଜୱାହିରୀଙ୍କୁ ହତ୍ୟା କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।